ଜଗତସିଂହପୁର ଜିଲ୍ଲା ଆଳିପିଙ୍ଗଳ ପଞ୍ଚାୟତ ଜୋରକୂଳଠାରେ ପବିତ୍ର ଅକ୍ଷୟ ତୃତୀୟା ଅବସରରେ ଜିଲ୍ଲାସ୍ତରୀୟ କୃଷକ ଦିବସ ପାଳିତ ହୋଇଯାଇଛି। ଜିଲ୍ଲା କୃଷି ବିଭାଗ ପକ୍ଷରୁ ଆୟୋଜିତ ଏହି ଉତ୍ସବରେ ଶିଳ୍ପମନ୍ତ୍ରୀ ସମ୍ପଦ ଚନ୍ଦ୍ର ସ୍ୱାଇଁ, ଜଗତସିଂହପୁର ବିଧାୟକ ଅମରେନ୍ଦ୍ର ଦାସ ପ୍ରମୁଖ ଯୋଗଦେଇ ଅଖିମୁଠି ଅନୁକୂଳ କରିଥିଲେ। ମନ୍ତ୍ରୀ ଓ ବିଧାୟକ ବିଲରେ ବିହନ ବୁଣି ହଳ କରିବା ସହ ଟ୍ରାକ୍ଟର ଚଲାଇ ଚାଷ କାର୍ଯ୍ୟ ଆରମ୍ଭ କରିଥିଲେ। କୃଷିର ବିକାଶ ଏବଂ ଚାଷୀ କିପରି ଆଧୁନିକ ଯନ୍ତ୍ରାଂଶ ବ୍ୟବହାର କରି ନିଜ ଚାଷ ସାମଗ୍ରୀ ଦ୍ୱିଗୁଣ କରିପାରିବ, ସେ ସମ୍ବନ୍ଧରେ ମନ୍ତ୍ରୀ ସୂଚନା ଦେଇଥିଲେ। ସିଏମ୍ କିଷାନ କାର୍ଡ ମାଧ୍ୟମରେ ସରକାର ଚାଷୀମାନଙ୍କୁ ସହାୟତା ରାଶି ଯୋଗାଇ ଦେଉଥିବା ମନ୍ତ୍ରୀ କହିଥିଲେ। ଆଜି ଚାଷୀ ବିଲରେ ଅଖିମୁଠି ଅନୁକୂଳ କରି କୃଷି କାର୍ଯ୍ୟର ଶୁଭାରମ୍ଭ କରିଥାଏ। ଆଜିର ଦିନଟି ଚାଷୀଙ୍କ ପାଇଁ ଏକ ପ୍ରମୁଖ ଦିନ। ନୂଆଖାଇ ଓ ଅକ୍ଷୟ ତୃତୀୟା ଅବସରରେ ସରକାର ଚାଷୀଙ୍କୁ ଟଙ୍କା ଦେବେ ବୋଲି ଘୋଷଣା କରିଥିଲେ। 50 ଲକ୍ଷ ଚାଷୀଙ୍କ ଖାତାକୁ 1000 କୋଟିରୁ ଅଧିକ ଟଙ୍କା ଆଜି ପଠାଯାଇଛି, ଯାହାକୁ ନେଇ ଚାଷୀଙ୍କ ମଧ୍ୟରେ ଖୁସିର ଲହରୀ ଖେଳିଯାଇଛି।
ଏଇ ଦିନକୁ ମଧ୍ୟ ଆମେ ସମସ୍ତେ ଆଜି କୃଷକ ଦିବସ ଅବସରରେ ଆଜି ସମସ୍ତେ ଏହାକୁ ପାଳନ କରୁ। ଆଜି ଏହି ପବିତ୍ର ଦିନରେ ମଧ୍ୟ ଅକ୍ଷି ମୁଠିର ଅନୁକୂଳ କରାଯାଏ, ଚାଷ କାମ ଆଜିର ଦିନରେ ଶୁଭାରମ୍ଭ କରାଯାଏ। ଆମ ରାଜ୍ୟ ହେଉଛି କୃଷିଭିତ୍ତିକ ରାଜ୍ୟ। ଆମ ରାଜ୍ୟର ଯଦି ସବୁଠାରୁ ବଡ଼ ନିଯୁକ୍ତି କ୍ଷେତ୍ର ଆମେ ଦେଖିବା, ସେ ହେଉଛି କୃଷି। ଏବଂ କୃଷି ଆମର ସାମାଜିକ ଅର୍ଥନୈତିକ ବ୍ୟବସ୍ଥାର ମାପଦଣ୍ଡ ହେଉଛି ଆମ ରାଜ୍ୟର ହେଉଛି କୃଷି। ଏବଂ ସେଥିପାଇଁ କୃଷକମାନଙ୍କୁ ସଶକ୍ତ କରିବା ପାଇଁ, କୃଷକମାନଙ୍କ ଆୟକୁ ବଢ଼ାଇବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ପ୍ରତିବଦ୍ଧତା। ଆଜି ମଧ୍ୟ ଏହି ପବିତ୍ର ଦିନ ଅବସରରେ ସିଏମ୍ କିଷାନ ଯୋଜନାର ମଧ୍ୟ କିସ୍ତି ଆଜି ମଧ୍ୟ ଅନ୍ୟତମ କିସ୍ତି ମଧ୍ୟ ଆଜି ପ୍ରଦାନ କରାଯିବ। ଏହି ଅବସରରେ ଆଜି ଆମେ ଜଗତସିଂହପୁରର ମାନ୍ୟବର ବିଧାୟକଙ୍କ ସହିତ ଆମେ ଆଜି ଏଠି ଭୂମି ପୂଜନ କରାଗଲା, ତା ସହିତ ଅକ୍ଷିମୁଠି ଅନୁକୂଳ କରାଗଲା ଏବଂ ସିଏମ୍ କିଷାନର ମଧ୍ୟ ଏଇ କିଛି ସମୟ ଭିତରେ ମଧ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀ ଭୁବନେଶ୍ୱରଠାରେ ଆଜି ଡିବିଟି ମାଧ୍ୟମରେ ଅର୍ଥରାଶି ପ୍ରଦାନ କରିବେ। ଏହି ଅବସରରେ ଆମେମାନେ ବି ସମସ୍ତେ ଏଠି ଜିଲ୍ଲାସ୍ତରୀୟ କାର୍ଯ୍ୟକ୍ରମରେ ଏଠି ଜଗତସିଂହପୁରଠାରେ ଆଳିପିଙ୍ଗଳଠାରେ ଆଜି ଏକତ୍ରିତ ହେଇଛୁ। ଏହି ଅବସରରେ ମହାପ୍ରଭୁ ଜଗନ୍ନାଥ ସମସ୍ତ କୃଷକକୁ ସଶକ୍ତ କରନ୍ତୁ, ସମସ୍ତ କୃଷକକୁ ଆତ୍ମନିର୍ଭର କରନ୍ତୁ। କାରଣ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଭିଜନ ଅଛି ସମୃଦ୍ଧ ଓଡ଼ିଶା, ଯେତେବେଳେ କୃଷକମାନେ ସମୃଦ୍ଧ ହେବେ, କୃଷକମାନେ ସଶକ୍ତ ହେବେ, ସମୃଦ୍ଧ ଓଡ଼ିଶା ଗଠନର ଯେଉଁ ବାସ୍ତବତା ହିଁ ହେଇପାରିବ।
ଆମେ ପ୍ରତ୍ୟେକ ବର୍ଷ ଅକ୍ଷୟ ତୃତୀୟା ଦିନ ଅକ୍ଷିମୁଠି ଅନୁକୂଳ କରୁ। ଆଜି ଆମର ପରମ ସୌଭାଗ୍ୟ, ଆଳିପିଙ୍ଗଳ ପଞ୍ଚାୟତର ଜୋରକୂଳରେ ଆମର ମାନ୍ୟବର ମନ୍ତ୍ରୀ ଶ୍ରୀ ସମ୍ପଦ ଚନ୍ଦ୍ର ସ୍ୱାଇଁ ମହୋଦୟ ଆମ ସହିତ ଉପସ୍ଥିତ ଅଛନ୍ତି। ପ୍ରଥମ ଥର ପାଇଁ ତାଙ୍କର ଅନୁଭୂତି ସେ ଆପଣମାନଙ୍କ ପାଖରେ ରଖିଲେ। ଆଜି ସିଏମ୍ କିଷାନର ଦ୍ୱିତୀୟ କିସ୍ତି ଆମର ଡିବିଟି ମାଧ୍ୟମରେ ଯଶସ୍ୱୀ ମୁଖ୍ୟମନ୍ତ୍ରୀ ଭୁବନେଶ୍ୱରଠାରେ ଏଇ 9ଟା ବେଳକୁ କାର୍ଯ୍ୟକ୍ରମ ଆରମ୍ଭ ହେବ। ଆମେ ସମସ୍ତେ ତାକୁ ଭିସି ମାଧ୍ୟମରେ ଦେଖିବା, ସିଧା ପ୍ରସାରଣ ଲାଇଭ୍ ଟେଲିକାଷ୍ଟ ହେବ। ଏଇଟା ଆପଣ ଜାଣନ୍ତୁ, ଭାରତ ହିଁ କୃଷି ପ୍ରଧାନ ଦେଶ ଏବଂ ଓଡ଼ିଶା ତା ଭିତରେ ଅନ୍ୟତମ। ପାଖାପାଖି 70ରୁ 80% ଲୋକ କୃଷି ଉପରେ ନିର୍ଭର କରନ୍ତି ଏବଂ କୃଷିକୁ ନେଇକରି ବଞ୍ଚନ୍ତି। କୃଷିରେ ନିଜ ପେଟ ପାଟଣା ପୋଷିବା ପାଇଁ ଗୋଟେ ହେଉଛି ବ୍ୟାପକ ସୁଯୋଗ ଅଛି ଓଡ଼ିଶାରେ ଏବଂ ତାକୁ ଆଗକୁ ନେଇଛନ୍ତି ଯଶସ୍ୱୀ ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀ ମହୋଦୟ। ଯାହା ପୂର୍ବ ସରକାର ଆପଣ ଦେଖିଥିବେ, କୃଷକମାନଙ୍କୁ କାଳିଆ ଯୋଜନାରେ 25,000 ବର୍ଷକୁ ଦେବା ପାଇଁ କହିକିରି 2 3ଟି କିସ୍ତି ଦେଲେ କୋଭିଡ଼ ସମୟରେ, ଯେଉଁ ସମୟରେ ଲୋକଙ୍କର ଆବଶ୍ୟକତା ଥିଲା ସେ ସମୟରେ ଦେଲେ ନାହିଁ।
ଜଗତସିଂହପୁର ଉମାକାନ୍ତ ପାତ୍ରଙ୍କ ରିପୋର୍ଟ, ଖବର ଓଡ଼ିଶା।